ବସ୍ ଧକ୍କାରେ ବାଇକ୍ ଆରୋହୀ ମୃତ। କଟକ ଟାଙ୍ଗୀ ଥାନା ପୁରୁଣା ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟି ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ଭାପୁର ଗ୍ରାମର ଇନ୍ଦ୍ରମଣି ପ୍ରଧାନ ଆସନ୍ତା ମାର୍ଚ୍ଚ 8 ତାରିଖରେ ତାଙ୍କ ପୁଅର ବାହାଘର ଥିବାବେଳେ ଇନ୍ଦ୍ରମଣି ଗୁଆ ଦେବା ପାଇଁ ଚୌଦ୍ୱାର ନିକଟବର୍ତ୍ତୀ ପଣ୍ଡୁଆ ଏବଂ କଟକକୁ ଆସୁଥିଲେ। ଏକ ମିଠା ଦୋକାନରୁ ମିଠା କିଣି ରୋଡ୍ କ୍ରସ୍ ହେଉଥିବା ବେଳେ କଟକରୁ ବାଲେଶ୍ୱର ଆଭିମୁଖ୍ୟ ଆସୁଥିବା ଏକ ଯାତ୍ରୀବାହୀ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ରାଜପଥ ପେଟ୍ରୋଲିଂ କରୁଥିବା ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। ଇନ୍ଦ୍ରମଣିଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି।
କହିଲ ଭାଇ।
ଘନିଆ।
କ'ଣ ହେଇଥିଲା ଯୋଉ ଆକ୍ସିଡେଣ୍ଟ ହେଇଥିଲା କାହାର?
ଏ ଆମ ସଡ଼ୁ। ମଝିଆ ଭାଇ ସଡ଼ୁ ଯାଇଥିଲେ ଗୁଆ ଦେବାକୁ।
କୁଆଡ଼େ ଯାଇଥିଲେ?
ଘରକୁ ଯାଇଥିଲେ, ଘରୁ ଏପଟୁ ଫେରୁଥିଲେ, ଏପଟେ ଯାଇଥାନ୍ତେ, ପଣ୍ଡୁଆ ହେଇକି ଯାଇଥାନ୍ତେ।
ଆଚ୍ଛା, ତା ନିଜ ଘରଟା କୋଉଠି?
ନିଜ ଘର କାଳିକା ପ୍ରସାଦ।
କାଳିଆ ପ୍ରସାଦ। ନାଁଟା କ'ଣ ତାଙ୍କର?
ଇନ୍ଦ୍ର।
ପୁରା ନାଁଟା କ'ଣ?
ଇନ୍ଦ୍ରମଣି, ଟାଇଟେଲଟା ଇନ୍ଦ୍ରମଣି।
ଘର ଲୋକ ଖବର ଦେଲଣି ଏ ବିଷୟରେ?
ହଁ, ଫୋନ୍ କରୁ, ଖବର ହେଇଗଲାଣି।
ସରୋଜ କୁମାର ସାହୁ।
ଏ ବସ୍ର କ'ଣ ହେବେ ତମେ? ବସ୍ର କ'ଣ କରୁଛ? କଣ୍ଡକ୍ଟର। ଆଚ୍ଛା, ବସ୍ଟା କୋଉଠି ଆସୁଥିଲା?
ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିଲା।
ଆଉ କ'ଣ ହେଲା ଘଟଣାଟା କହିଲ?
ଆମେ କଟକ ଆଡ଼ୁ ଆସୁଥିଲୁ, ସେ ସଡ଼ନ୍ ଢୁକି ଆସିଲା ବାଇକ୍ଟା।
ବାଇକ୍ ବାଲା ଢୁକି ଆସିଲା, ତାପରେ?
ତାପରେ ଗାଡ଼ିରେ ବାଡ଼ ହେଇଗଲା, ଆଉ କ'ଣ।
କେତେ ଦୂର ଘୋଷାଡ଼ି ନେଇଛ ତାକୁ?
ସେ ତ ସେଇ ଟର୍ନିଂରୁ ଟିକେ ଜଷ୍ଟ ଆଗକୁ ଆଉ।
ଆଚ୍ଛା।
ବାଡ଼େଇକି ଖୋପାଡ଼ି ହେଇକି ପଡ଼ିଲା, ଆଉ କ'ଣ।
ଡ୍ରାଇଭରଟା ହର୍ନ ଦେଇଥିଲା ନା?
ହଁ, ଡ୍ରାଇଭର ହର୍ନ ମାରିଥିଲା।
ହର୍ନ ମାରିଥିଲା।
ହଁ।
ଆଚ୍ଛା, ଆଉ ଗାଡ଼ିଟା ଆଗଟା ଏମିତି କ'ଣ ପୁରା ଭାଙ୍ଗି ଯାଇଛି ଜୋରରେ ଯେମିତି ବାଡ଼?
ଗାଡ଼ିଟା ଆଜ୍ଞା ମାଡ଼ ହବ ମାନେ ତ ବାଜି, ଏଇଟା ପ୍ଲାଷ୍ଟିକଟା, ଫାଇବର ଜିନିଷ ଗୁଡ଼ା ଭାଙ୍ଗିବନି ନା?
ଆଚ୍ଛା, ଡ୍ରାଇଭର ବି କୁଆଡ଼େ ଯାଇଛନ୍ତି?
ଡ୍ରାଇଭର ଥିଲା ଏଇଟା, କୁଆଡ଼େ ଗଲା ମୁଁ କେମିତି ଜାଣିବି?
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।